ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତ ବହିର ପ୍ରଶ୍ନମାଳା 7 ଖର ଯାବଦୂନମ ପଦ୍ଧତିରେ ଘନ ନିର୍ଣ୍ଣୟ ଓ ଏକାଧୀନ ପଦ୍ଧତିରେ ଘନ ନିର୍ଣ୍ଣୟ ଜାଣିବା। ଯାବଦୂନମ ସୂତ୍ରର ଉପଯୋଗ ଦ୍ୱାରା ଯେପରି ବର୍ଗ ବାହାର କରାଯାଏ, ସେହିପରି କୌଣସି ସଂଖ୍ୟାର ଘନ ମଧ୍ୟ ବାହାର କରାଯାଏ। ଏହି ପଦ୍ଧତି ଅନୁଯାୟୀ ପ୍ରଥମ ଷ୍ଟେପରେ ଉତ୍ତରକୁ 3 ଭାଗରେ କରାଯାଏ। 2 ନମ୍ବର ଷ୍ଟେପ୍, ପ୍ରଥମ ଭାଗରେ ଆଧାର ଠାରୁ ଯେତିକି ଅଧିକ ଥାଏ ତାର 2 ଗୁଣ ଯୋଗ କରାଯାଏ କିମ୍ବା ଯେତିକି କମ୍ ଥାଏ ତାହାର 2 ଗୁଣ ବିୟୋଗ କରାଯାଏ। ତୃତୀୟ ଷ୍ଟେପ୍, ଦ୍ୱିତୀୟ ଭାଗରେ ଆଧାରରୁ ଅଧିକ ବା ଊଣା ଥିବା ସଂଖ୍ୟାର ବର୍ଗର 3 ଗୁଣ ଲେଖାଯାଏ। ଚତୁର୍ଥ ଷ୍ଟେପ୍, ତୃତୀୟ ଭାଗରେ ଅଧିକ ବା ଊଣା ହୋଇଥିବା ସଂଖ୍ୟାର ଘନ ଲେଖାଯାଏ। ଏବେ ଆମେ ପ୍ରଶ୍ନର ସମାଧାନ କରିବା। ଯାବଦୂନମ ପଦ୍ଧତିରେ ଆମେ 94 100 ଆଧାର ବିଶିଷ୍ଟ ସଂଖ୍ୟା 94 100 ଠାରୁ 6, ଯେହେତୁ ଆଧାରରେ ଦୁଇଟି ଶୂନ ଅଛି ତେଣୁ ଆମେ ଦୁଇଟି ଅଙ୍କ ନେବା, 0 6 0 6 କମ୍। ଆମେ ପ୍ରଥମ ଭାଗରେ କରିବା। ପ୍ରଥମ ଭାଗରେ ଆମେ ସେଇ ସଂଖ୍ୟାଟିକୁ ଲେଖିବା 94, 94 100 ଠାରୁ 6 କମ୍, କମ୍ ମାନେ ବିୟୋଗ, ବିୟୋଗ ଲେଖିବା ଓ କମ୍ ସଂଖ୍ୟା ଠାରୁ କମ୍ ସଂଖ୍ୟା ସହିତ 2 ଗୁଣନ କରିବା, 6 ଗୁଣନ 2। ଏହା ପ୍ରଥମ ଭାଗ। ଦ୍ୱିତୀୟ ଭାଗ 3 ଗୁଣନ 3 ଗୁଣନ 0 6ର ବର୍ଗ। ଯେହେତୁ 100ରୁ କମ୍ ଅଛି ତେଣୁ ଆମେ 0 6 ରଣାଙ୍କ ଲେଖିବା, 0 6ର ରଣାଙ୍କର ବର୍ଗ। ତୃତୀୟ ଭାଗ 0 6 ରଣାଙ୍କର ଘନ। 94 ବିୟୋଗ 6 ଗୁଣନ 2 କଲେ 6 ଦୁଣେ 12, 12 ଲେଖିବା। ପ୍ରଥମ ଷ୍ଟେପ୍ ସଲ୍ଭ କାମ ଆମେ କରିଲେ 6 ଗୁଣନ 2 ବ୍ରାକେଟ୍ କାମ ପ୍ରଥମେ କରାଯାଏ। 3 ଗୁଣନ 6କୁ ଆମେ ଦୁଇଥର ଗୁଣନ କରିବା। ରଣାଙ୍କ ଅଛି, ରଣାଙ୍କ ରଣାଙ୍କ ଧନାଙ୍କ, 6 1 6, 6 6 36, 36 ଧନାଙ୍କ ମାନେ ରଣାଙ୍କ ଚିହ୍ନ ଦେବା ନାହିଁ, 36। ତୃତୀୟ ଷ୍ଟେପ୍, ରଣାଙ୍କ ଗୁଣନ ରଣାଙ୍କ, ଧନାଙ୍କ, ଧନାଙ୍କ ଗୁଣନ ରଣାଙ୍କ, ରଣାଙ୍କ। 6 ଗୁଣନ 6, 6 6 36, 36 ଗୁଣନ 6 କରିବା। 36 ଗୁଣନ 6 କଲେ 216, 216 ରଣାଙ୍କ ଲେଖିବା। 94ରୁ 12କୁ ବିୟୋଗ କରିବା। 94ରୁ 12 ଗଲେ 82। 36 ଗୁଣନ 3 କରିବା। 6 ତିରି 18, 18ରୁ 8 ହାତରେ ରହିଲା 1, 3 ତିରି 9, 1 10। ଆମେ 0 8 ଲେଖିବା ଓ ହାସିଲ 1 ନେବା। 216, 216କୁ ଆମେ ସେପରି ଲେଖିବା, 16 2କୁ ହାସିଲ ନେବା। ରଣାଙ୍କ ଅଛି, ରଣାଙ୍କ ଦେବା। ଏହାକୁ ଯୋଗ କରିବା। 16 ଅଛି, 16 ରଣାଙ୍କ, 8 ଯୁକ୍ତ 2 ରଣାଙ୍କ ଅଛି, ତେଣୁ ଆମେ ବିୟୋଗ କରିବା। 8ରୁ 2 ଗଲେ 6, 0 6, 0 6, 82 ଆଉ ହାସିଲ 1 ଥିଲା, ଏହାକୁ ଆମେ 82 ସହିତ ଯୋଗ କରିବା। 82 1 83। 6ର ପରମ ମିତ୍ର 4, 1 1 2, 2ର ପରମ ମିତ୍ର 8। 6ରୁ 1 ବିୟୋଗ କରିବା, 6ରୁ 1 ଗଲେ 5, 5 ଆଉ 0 ଅଛି, 0 ଲେଖିବା। 83କୁ 83। ସେହିପରି ଆମେ 95ର ଘନ ନିର୍ଣ୍ଣୟ କରିବା। 95 100 ଠାରୁ 5 କମ୍। ଏହାକୁ ଆମେ ଏକାଧିକ ପଦ୍ଧତିରେ କରିବା। ଏକାଧିକ ନଅ ପଦ୍ଧତିରେ ଆମେ ଚାରିଟି ଭାଗ ନେବା। ପ୍ରଥମ ଭାଗରେ ଲେଖିବା ସଂଖ୍ୟାଟିର ପ୍ରଥମ ସଂଖ୍ୟାଟି, ପ୍ରଥମ ଅଙ୍କଟି 9। ଆମେ 9ର ବର୍ଗ ଗୁଣନ ତାର ପରବର୍ତ୍ତୀ ଅଙ୍କ, 9ର ବର୍ଗ ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 10। ଆମେ 9 ଯୁକ୍ତ 1 ଲେଖିପାରିବା। 9 ଯୁକ୍ତ 1। 9ର ପରବର୍ତ୍ତୀ ସଂଖ୍ୟାଟି 10। ଦ୍ୱିତୀୟ ଭାଗରେ କରିବା ଆମେ 9ର ପରବର୍ତ୍ତୀ ସଂଖ୍ୟାଟି 10, 10 9 ଯୁକ୍ତ 1 କରିବା। 9 ଯୁକ୍ତ 1। ପ୍ରଥମ ଭାଗରେ ଯାହା ଅଛି ଆମେ ତାହା ଲେଖିବା। ପ୍ରଥମେ 9ର ବର୍ଗ ଅଛି, ଆମେ ଖାଲି 9 ଲେଖିବା। 9 ଗୁଣନ 9 ଯୁକ୍ତ 1, 9 ଗୁଣନ 9 ଯୁକ୍ତ 1। ଅନ୍ତିମ ଅଙ୍କଟି 5 ଗୁଣନ 5 ଲେଖିବା। ତୃତୀୟ ଭାଗ 9 ଗୁଣନ 5ର ବର୍ଗ କରିବା। 9 ଗୁଣନ 5ର ବର୍ଗ ଓ ଚତୁର୍ଥ ଭାଗରେ 5ର ଘନ ଲେଖିବା। 9ର ବର୍ଗ, 9କୁ ଆମେ ଦୁଇଥର ଗୁଣନ କରିବା। 9 ନୂଆ 81, 81 ଗୁଣନ 9 ଯୁକ୍ତ 1 ସମାନ 10, 10 ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ 9 ଗୁଣନ 9 ଯୁକ୍ତ 1, 9 ଗୁଣନ 9 ଯୁକ୍ତ 1 ସମାନ 10, 10 ଗୁଣନ 5 ଲେଖିବା। ତୃତୀୟ ଷ୍ଟେପ୍କୁ ଯିବା। 9 ଗୁଣନ 5ର ବର୍ଗ, 5 ଗୁଣନ 5 କରିବା, 5 ପଞ୍ଚା 25 ଲେଖିବା। ଚତୁର୍ଥ ଷ୍ଟେପ୍ରେ 5କୁ ଆମେ 3 ଥର ଗୁଣନ କରିବା। 5 ପଞ୍ଚା 25, 25 ତିରି ସରି 25 ପଞ୍ଚାଙ୍ଗ 125। 81 ଗୁଣନ 10 କରିବା। 81 ଗୁଣନ 10 କଲେ 81 ପରେ ଗୋଟିଏ ଶୂନ ଲେଖିବା, 810। ଦ୍ୱିତୀୟ ଷ୍ଟେପ୍ରେ 9 ଗୁଣନ 10, 9 ଗୁଣନ 9 ଗୁଣନ 5, 9 ଗୁଣନ 5 କଲେ 45, 45 ଗୁଣନ 10 କଲେ 45 ପରେ ଗୋଟିଏ ଶୂନ। ତୃତୀୟ ଷ୍ଟେପ୍ 25 ନୂଆ 225। ଚତୁର୍ଥ ଷ୍ଟେପ୍ରେ 125କୁ 125 ଲେଖିବା। ଏବେ ଆମେ ପ୍ରଥମ ଭାଗକୁ ଛାଡ଼ି ସବୁ ଭାଗ ଗୁଡ଼ିକରେ ହାସିଲ ଦୁଇଟି ଅଙ୍କ ନେବା। 125 ହାସିଲ 12 ନେବା। ସେହିପରି 225 ହାସିଲ 22 ନେବା। 45 ହାସିଲ ନେବା ଓ 810। 5କୁ 5 ଲେଖିବା। 12କୁ 5 ସହିତ ଯୋଗ କରିବା। 12କୁ 5 ସହିତ ଯୋଗ କଲେ 17, 17ରୁ 7, 17ରୁ 7 ହାତ ରହିଲା 1, 22 ଯୁକ୍ତ 1 କଲେ 23, 23 ଯୁକ୍ତ 0 କଲେ ସେଇ 23, 23କୁ ଗୋଟିଏ ଅଙ୍କ ନେବା 3, ଆଉ 2କୁ 45 ସହିତ ଯୋଗ କରିବା। 45 2 47, 47 ଯୁକ୍ତ 810 କରିବା, 857 ହେବ। 95ର ଘନ, 95ର ଘନ 8,57,375।